ମୁଖ୍ୟ ନାୟକ ଖଳନାୟକ କିଏ ସେ, ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ସମସ୍ତେ ଜାଣିଥିଲେ ଯେ ଏଭଳି ଟଙ୍କା ଦେଲେ ଚାକିରି ହେବ, ଏଭଳି ଆଗରୁ ଏମାନେ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଲୋକମାନଙ୍କୁ ଟଙ୍କା 10 ଲକ୍ଷ ଲେଖେ ଦେଇ ଦେଇଥିଲେ। କେଉଁଠି ଆସିଲା ମାନେ ଆପଣ ଦେଖନ୍ତୁ, ଯଦି 117 ଜଣ ପିଲା 10 ଲକ୍ଷ ଟଙ୍କା ଲେଖେ ଦେଲେଣି ଏବଂ ଆଗାମୀ ଦିନରେ 15 ଲକ୍ଷ ଟଙ୍କା ଆହୁରି ଅଧିକ ଦେଇଥାନ୍ତେ, ଆପଣ 25 ଲକ୍ଷ ଟଙ୍କା ଯଦି ଗୋଟିଏ ଗୋଟିଏ ପ୍ରାର୍ଥୀଙ୍କ ପାଖରୁ ଆଦାୟ କରାଯାଏ ଏବଂ ଅତୀତରେ ଏମିତି ଅନେକ କେଳେଙ୍କାରୀ ବି କରିଥିବେ। ବାସ୍ତବରେ ସେମାନେ ତାଙ୍କର ଗୋଟେ ଖୁସିର କଥା ହେଉଛି ଏଇଆ ଯେ ଏଇ ଯେଉଁ ପ୍ରକାର କେଳେଙ୍କାରୀଟା ଘଟିବା ପୂର୍ବରୁ ଧରା ପଡ଼ିଗଲା ଏବଂ ଲୋକମାନଙ୍କୁ ଗିରଫ କରାଗଲା। ଏବଂ ଏଥିରେ ଯଦି ଆଉ ଟିକେ ଖୋଳତାଡ଼ ହୁଅନ୍ତା, ବାସ୍ତବରେ ପୋଲିସ ଯଦି ସତରେ ସକ୍ରିୟତା ଅଧିକ ପ୍ରଦର୍ଶନ କରନ୍ତା, ତା ପଛରେ ଥିବା ମୁଖ୍ୟ ଖଳନାୟକମାନେ ଧରାପଡ଼ନ୍ତେ। ମୁଖ୍ୟ ନାୟକ ଖଳନାୟକ କିଏ ସେ, ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ଏଇ ଯେଉଁ ଦୁଇ ଜଣଙ୍କ ନାଁ ଆପଣ କହିଲେ, ଶଙ୍କର ପୃଷ୍ଟି କିମ୍ବା ଆପଣଙ୍କର ମୁନା ମହାନ୍ତି, ଏମାନେ ହେଉଛନ୍ତି କେବଳ ଗୋଟି ଯେଉଁଗୁଡ଼ାକ ଆପଣଙ୍କର ରାସ୍ତା ଉପରେ ଆପଣଙ୍କ ଦୃଶ୍ୟମାନ ଗୋଟି, କିନ୍ତୁ ଅଦୃଶ୍ୟ ଅନେକ ଅଛନ୍ତି। ଆପଣ ଦେଖନ୍ତୁ, ଛୋଟ କଥା ମୁଁ କହିପାରିବି, ଆଗରୁ ଗୋଟେ ସରକାର ଥିଲା ଏବଂ ବର୍ତ୍ତମାନ ଗୋଟେ ସରକାର ଅଛି। ରାଜନୈତିକ ଦଳମାନେ ପରିବର୍ତ୍ତନ ହେଇଯାଇଛନ୍ତି, ସରକାର ବଦଳିଛି, କିନ୍ତୁ ଏଇ ଯେଉଁ କେଳେଙ୍କାରୀଟା ହିଁ ସମାନ ଯାହା ଥିଲା, ଏବେ ମଧ୍ୟ କେଳେଙ୍କାରୀ ହେବା ପାଇଁ ଚେଷ୍ଟା କରାଯାଉଥିଲା। ତଫାତ ହେଲା ଏଇଆ ଯେ ସେତେବେଳେ ଆମେମାନେ କେହି ଜାଣିପାରୁନଥିଲେ ଯେ ଏମିତି ଘଟଣା କିଛି ଘଟୁଛି ବା ସତରେ ଘଟିଛି। କିନ୍ତୁ ଏବେ ଗୋଟେ କଥା ଆମେ ଜାଣିପାରିଲେ, ଗୋଟେ ଘଟିବା ପାଇଁ ପ୍ରୟାସ କରାଯାଉଥିଲା, ସେଇଟାକୁ ଆପଣଙ୍କର ନଷ୍ଟ କରିଦିଆଯାଇଛି। ଏତିକି ତ ତଫାତ ଅଛି। ତେବେ ଏଥିରେ ଯେଉଁମାନେ ପରିବର୍ତ୍ତନ ହେଇନାହାନ୍ତି ସେମାନେ କିଏ? ସେ ପରିବର୍ତ୍ତନ ହେଇନାହାନ୍ତି ମଣିଷ ଯେଉଁମାନଙ୍କର ନାଁ ଆପଣ କହିଲେ। ଆଉ ଗୋଟେ କଥା ହେଲା ସେଥିରେ ଥିବା ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ପରିବର୍ତ୍ତନ ହେଇନାହାନ୍ତି, ଆଗରୁ ଥିଲେ ଏବେ ବି ଅଛନ୍ତି। ସେମାନେ IAS ହେଇପାରନ୍ତି, IPS ବି ହେଇପାରନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ବି ହେଇପାରିଥାନ୍ତି। ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ଯଦି କୌଣସି ପ୍ରକାରର ହସ୍ତକ୍ଷେପ କରାଯିବ ନାହିଁ, ତେବେ ଏଭଳି ଘଟଣା ଘଟିବା ଅସମ୍ଭବ। ଆଉ ଗୋଟେ କଥା, ଏଇ ଯେଉଁ ଲୋକମାନଙ୍କୁ ଯେତେବେଳେ କୁହାଗଲା ଯେ ଆପଣଙ୍କୁ 25 ଲକ୍ଷ ଟଙ୍କା ସମୁଦାୟ ଖର୍ଚ୍ଚ ହେବ, 10 ଲକ୍ଷ ଟଙ୍କା ପ୍ରଥମେ ଦେବେ ଏବଂ ତାପରେ ଆଉ କାମ ସରିଗଲା ପରେ 15 ଲକ୍ଷ ଟଙ୍କା ଦେବେ, ଲୋକମାନେ ବିଶ୍ୱାସ କଲେ କେମିତି? କ'ଣ ଜଣେ କିଏ କହିଦେଲେ ବିଶ୍ୱାସ କରିଯିବେ? ଗୋଟେ ପ୍ରକ୍ରିୟାରେ ଆଗରୁ ସେମାନେ ପରୀକ୍ଷିତ ଲୋକ, ସେମାନଙ୍କୁ ପରୀକ୍ଷାର ନିରୀକ୍ଷା ଭିତରେ ଦେଇକି ଆସିଛନ୍ତି, ଲୋକ ଜାଣିଛନ୍ତି, ଯେଉଁଟା ଯଦିଓ ଅତ୍ୟନ୍ତ ଗୋପନୀୟତାର ସହିତ ଏଗୁଡ଼ା ସବୁ ପାଳନ କରାଯାଉଥିଲା, ସମସ୍ତେ ଜାଣିଥିଲେ ଯେ ଏଭଳି ଟଙ୍କା ଦେଲେ ଚାକିରି ହେବ, ଏଭଳି ଆଗରୁ ଏମାନେ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଲୋକମାନଙ୍କୁ ଟଙ୍କା 10 ଲକ୍ଷ ଲେଖେ ଦେଇ ଦେଇଥିଲେ ଏବଂ ଆଗାମୀ ଦିନରେ 15 ଲକ୍ଷ ଟଙ୍କା ଅଧିକ ଦେବା ପାଇଁ କଥା ବି ହେଇଥିଲା। ଯଦି ଏ କଥା ସତ୍ୟ ହେଇଥାଏ, ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଅନ୍ତତଃ ଏଇଭଳି ଘଟଣାଟିରେ ସେଇଟାକୁ ସିଏ କେବେ ହେଲେ ତାକୁ ଗୋଟେ ଜିରୋ ଟଲରାନ୍ସ ଦେଖେଇଛନ୍ତି। ଏକଥା ସତ୍ୟ। ସିଏ ଯଦି ଚୁପ୍ ରହିଯାଇଥାନ୍ତେ, ହୁଏତ ଏଇ ଘଟଣାଟା ଘଟିନଥାନ୍ତା, ମାନେ ଆପଣଙ୍କର ଏଇ ଭବିଷ୍ୟତ ଖସେଇ ଯାଇଥାନ୍ତେ ଏବଂ 117 ଜଣ ପିଲା ନିଯୁକ୍ତି ନିଶ୍ଚିତ ଭାବରେ ପାଇଥାନ୍ତେ, ଯଦିଓ ତାଙ୍କ ପାଖରେ ଯୋଗ୍ୟତା ଥାଉ ବା ନଥାଉ, ଟଙ୍କା ଦେଇକରି ପାଇଥାନ୍ତେ। ଏବଂ ଏମାନେ ଯଦି ନିଯୁକ୍ତି ପାଇସାରିଥାନ୍ତେ, ଟ୍ରେନିଂ ପରେ ଯେତେବେଳେ ପୋଷ୍ଟିଂ ହେଇଥାନ୍ତେ, ଏମାନେ ଯେଉଁ ଦେଇଥିବା 25 ଲକ୍ଷ ଟଙ୍କାର କେତେ ଗୁଣ ସେମାନେ ଆଦାୟ କରିବାକୁ ଚେଷ୍ଟା କରିଥାନ୍ତେ। ଆପଣ ଦେଶରେ ଆପଣ ଭାବୁଛନ୍ତି କାହିଁକି କନଭିକ୍ସନ୍ ରେଟ୍ଟା ଅଧିକ ହେଉନାହିଁ, କାହିଁକି ପୋଲିସ ଧରପଗଡ଼ କରୁନାହିଁ, ଅପରାଧୀମାନେ କାହିଁକି ବୁଲୁଛନ୍ତି? ଆମେ ଯେଉଁ କଥା ଗୁଡ଼ା କହୁଥାଇ ବା ପ୍ରଶ୍ନ କରୁଛେ ପୋଲିସ ଉପରେ, ସେ ପ୍ରଶ୍ନ ଆମେ ସିନା ପଚାରୁଥାନ୍ତେ, ତା ଉତ୍ତର ତ କେହି ଦେଇପାରିବେନି। ଏଇ ଅବସ୍ଥା ହେଇଥାନ୍ତା। ତେଣୁ ମୋଟାମୋଟି ଭାବରେ କଥା ସତ୍ୟ। ଯଦି ଆହୁରି କିଛି ଲୋକମାନେ ଅଛନ୍ତି, ତାଙ୍କୁ ଖୋଜା ଚାଲିଛି, ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରାଯିବା ଦରକାର। ଏବଂ ଆମେ ଆଶା କରିବା ମୋହନ ମାଝୀଙ୍କର ଯେଉଁ ଲୋକଙ୍କ ସରକାର ବୋଲାଉଥିବା ସରକାର ଏଥିରେ ଜିରୋ ଟଲରାନ୍ସ ଦେଖାଇବେ। ଯେଉଁମାନେ ଅପରାଧୀମାନେ ଅଛନ୍ତି ଏଥିରେ, ଯିଏ ବି ଥାଆନ୍ତୁ ନା କାହିଁକି, ଯେତେ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ଥାଆନ୍ତୁ କିମ୍ବା ଲୋକ ବି ଥାଆନ୍ତୁ, ସେମାନେ ବିଜେଡ଼ିର ଆଗରୁ ଥାଆନ୍ତୁ କି ଏବେ ପରିବର୍ତ୍ତିତ କାଳରେ ଭାରତୀୟ ଜନତା ପାର୍ଟିର ଥାଆନ୍ତୁ କି ଅନ୍ୟ କୌଣସି ରାଜନୈତିକ ଦଳର ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଧରିବା ଦରକାର ଅଛି। ଏବଂ ମୁଁ ଆଉ ପଦେ ଆଗକୁ ଯାଇକରି କହିବି, ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ସ୍ପଷ୍ଟ ଭାବରେ ଲୋକମାନଙ୍କୁ କହିବାର ଅଛି ଯେ ମୋ ପାଖରେ ଖବର ଆସୁଛି, ଆମ ଦଳର ବା ଆମ ସରକାରର କିଛି ଲୋକ, ସେ ଅଧିକାରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ବି ହୁଅନ୍ତୁ, ଏଭଳି ଅଭିଯୋଗ ଶୁଣିବାକୁ ମୋତେ ମିଳୁଛି ଯେ ସେମାନେ ବିଭିନ୍ନ ବାଟରେ ଅର୍ଥ ରୋଜଗାର କରୁଛନ୍ତି ଏବଂ ଅନ୍ୟାୟ ଭାବରେ ରୋଜଗାର କରିକି ଲୋକଙ୍କୁ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଉଛନ୍ତି। ଏଇ କଥାଟାକୁ ମୁଁ ନହେଲେ କଥାଟା ଖରାପ ହେବ ଯେ ମୁଁ କଥାଟାକୁ ଠିକ୍ ଭାବରେ ବୁଝା ପଡ଼ିବ ନାହିଁ। ଏଇଆ ଯେ ସେଇଟାକୁ ମୁଖ୍ୟମନ୍ତ୍ରୀ କୁହନ୍ତେ ଏବଂ କୁହନ୍ତେ ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ଆଗରେ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛି, ମୋର ସରକାରର କୌଣସି ମନ୍ତ୍ରୀ ବା କୌଣସି ନେତା ମୋର ଦଳର ଏଥିରେ ସମ୍ପୃକ୍ତ ନାହାନ୍ତି। ଯଦି ଏମିତି କେହି ସମ୍ପୃକ୍ତ ଥାଆନ୍ତି, କେହି ପ୍ରମାଣ ସହିତ ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରିବି। ଏଇ ପ୍ରତିଶ୍ରୁତି ଯଦି ଲୋକଙ୍କ ଆଗରେ ଦେବେ, ଲୋକମାନେ କ୍ରମଶଃ ବିଶ୍ୱାସ କରିବାକୁ ଆରମ୍ଭ କରିବେ ଯେ ମୋହନ ମାଝୀଙ୍କ ସରକାର ଗୋଟେ ନିର୍ମଳ ସରକାର। ନାଇଁ, ଦେଖନ୍ତୁ, ସେ ଯେଉଁ ଫେରାର ପରେ ସେ ଧରା ପଡ଼ିବେ, ଆଜି ନହେଲେ ବି କାଲି ଧରା ପଡ଼ିବେ। ବଡ଼ କଥା ହେଉଛି, ଯେଉଁମାନେ ଏଇଭଳି କେଳେଙ୍କାରୀ କରନ୍ତି, ସେମାନେ ଲୋକଙ୍କ ଆଗରେ ପତିଆରା ସୃଷ୍ଟି କରିବା ପାଇଁ ରାଜନୈତିକ ଦଳର ବା ସରକାରୀ ଦଳର ନେତାମାନଙ୍କ ସହିତ ଫଟୋ ଉଠାନ୍ତି ଗଳି ପଶିକିରି କୌଣସି ମତେ, ଏମିତିକି ବିଭିନ୍ନ ପ୍ରକାର ଏଆଇର ସାହାଯ୍ୟ ନେଇପାରନ୍ତି କିମ୍ବା ଆପଣ ଫଟୋସପ୍ କରିକି ମଧ୍ୟ ପକାଇ ପାରନ୍ତି, କିମ୍ବା ବାସ୍ତବରେ ମଧ୍ୟ ସେମାନେ ତାଙ୍କର ଗହଳି ଭିତରେ, ଭିଡ଼ ଭିତରେ ଯାଇକରି ତାଙ୍କ ସହିତ ଫଟୋ ଉଠାନ୍ତି ଏବଂ ସେଇ ଫଟୋକୁ ନିଜର ବେପାର ବାଣିଜ୍ୟ ପାଇଁ ବ୍ୟବହାର କରିପାରନ୍ତି। ସେମାନେ କୌଣସି ଦଳର ବୋଲିକିରି କହିବାଟା ଠିକ୍ ହେବ ନାହିଁ ଏବଂ ସେମାନେ ସୁବିଧାବାଦୀ ଦଳ ବୋଲିକି ଆମେ କହିପାରିବା। ସେମାନେ କେତେବେଳେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସଭ୍ୟ ବୋଲିକି କହି ହେଉଛନ୍ତି, ଆଗରୁ ହୁଏତ ବିଜେଡ଼ିରେ ଥିଲେ, ତା ଆଗରୁ ମଧ୍ୟ କଂଗ୍ରେସରେ ବି ଥାଇପାରନ୍ତି। ମୁଁ ସେ କଥା କହୁଥିଲି ଆପଣଙ୍କୁ, ବାସ୍ତବରେ ମୋତେ ଆପଣ ଯେତେବେଳେ ଅଟକେଇଥିଲା ବେଳେ ଆଗରୁ ମୁଁ କହୁଥିଲି, ଏଇଟା ବର୍ତ୍ତମାନ ହେଉଛି ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ମନ୍ତ୍ରୀ ଏବଂ ଏଭଳି ତାଙ୍କର ମନ୍ତ୍ରିମଣ୍ଡଳର ସଭ୍ୟମାନଙ୍କ ବିରୁଦ୍ଧରେ ଏଭଳି ଭାବରେ ଗୁଜବ ଚାଲିଛି, ସତ୍ୟତା ନଥାଇପାରେ, କିନ୍ତୁ ଲୋକମାନଙ୍କ ଆପଣଙ୍କୁ ସେଥିପାଇଁ ଇଂରାଜୀରେ ଗୋଟେ କଥା କୁହାଯାଏ, "You need not be only honest, you must look like too." ମାନେ ଆପଣ କେବଳ ସଚୋଟ ହେଲେ ଚଳିବ ନାହିଁ, ସଚୋଟ ଭଳି ମଧ୍ୟ ଦେଖାଯିବା ଦରକାର। ତେଣୁ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ, ସିଏ ଗଣମାଧ୍ୟମକୁ ଆସିକରି ସ୍ପଷ୍ଟ ଭାବରେ କହିବାର ଅଛି, ମୋ ଦଳର କୌଣସି ନେତା କୌଣସି ପ୍ରକାର କେଳେଙ୍କାରୀରେ ସମ୍ପୃକ୍ତ ନାହାନ୍ତି। ଯଦି କେହି ସମ୍ପୃକ୍ତ ଅଛନ୍ତି ବୋଲିକିରି ଆପଣମାନେ ଅଭିଯୋଗ କରୁଛନ୍ତି, ପ୍ରମାଣ ସହିତ ଦିଅନ୍ତୁ, ମୁଁ ତାଙ୍କୁ ଗିରଫ କରିବି। ସେ ଯିଏ ହୁଅନ୍ତୁ ନା କାହିଁକି, ମୁଁ ଗିରଫ କରିଦେବି। ଏଇ ସାହସ ମୋର ଅଛି, ମୁଁ ହେଉଛି ମୋହନ ମାଝୀ, ଏ କଥା କହିବାର ଆବଶ୍ୟକତା ଅଛି। ତା ନହେଲେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଇ ପ୍ରଶ୍ନ ରାଜ୍ୟର ସବୁ ଲୋକମାନେ ଗୁଞ୍ଜରଣ ଚାଲିବ, ସେଇଭଳି ପ୍ରଶ୍ନ ପଚାରିବେ ଏବଂ ଏମାନଙ୍କ ସବୁବେଳେ ବଦନାମ ହେବେ ହିଁ ହେବେ। କେଉଁଠି ଆସିଲା ମାନେ ଆପଣ ଦେଖନ୍ତୁ, ଯଦି 117 ଜଣ ପିଲା 10 ଲକ୍ଷ ଟଙ୍କା ଲେଖେ ଦେଲେଣି ଏବଂ ଆଗାମୀ ଦିନରେ 15 ଲକ୍ଷ ଟଙ୍କା ଆହୁରି ଅଧିକ ଦେଇଥାନ୍ତେ, ଆପଣ 25 ଲକ୍ଷ ଟଙ୍କା ଯଦି ଗୋଟିଏ ଗୋଟିଏ ପ୍ରାର୍ଥୀଙ୍କ ପାଖରୁ ଆଦାୟ କରାଯାଏ ଏବଂ ଅତୀତରେ ଏମିତି ଅନେକ କେଳେଙ୍କାରୀ ବି କରିଥିବେ, ଆପଣଙ୍କର ଦୀର୍ଘ 24 ବର୍ଷର ଶାସନ କାଳ ଭିତରୁ ଅତି କମରେ 5 ବର୍ଷ ଯଦି ସେମାନେ ଏଭଳି କେଳେଙ୍କାରୀ କରିଥିବେ, ଏଇ ଗୋଟେ ବଡ଼ କଥା କ'ଣ? ସେ ତ ଜାହାଜ କିଣିଦେବା କଥା। ଆପଣଙ୍କର ଜାହାଜ କିଣି ନାହାନ୍ତି କି ଦେଖନ୍ତୁ ସେଇଟା ମଧ୍ୟ। ମୁଁ ସେ କଥା କହିବାର କଥା, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ସରକାର ବଦଳିଛି, ରାଜନୈତିକ ଦଳମାନଙ୍କର କ୍ଷମତାରେ ଥିବା ରାଜନୈତିକ ଦଳଙ୍କର ପରିବର୍ତ୍ତନ ହେଇଛି, କିନ୍ତୁ ୟା ପଛରେ ଥିବା ଲୋକ ଯେଉଁମାନେ ଶାସକ, ପ୍ରଶାସକ, ବଡ଼ ବଡ଼ ପୋଲିସ ଅଧିକାରୀ ଏମାନେ ହୁଅନ୍ତୁ କିମ୍ବା ସେଇ ଯେଉଁ ଲୋକମାନେ ଯେଉଁମାନେ ସବୁ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ, ସେମାନେ ବଦଳି ନାହାନ୍ତି, ସେମାନେ ଯାହା ଥିଲେ ସେୟା ଅଛନ୍ତି। ତେଣୁକରି ସେମିତି ଭାବରେ ଆପଣଙ୍କର ଯେମିତି ଭଗବାନ କେଉଁଠି ଅଛନ୍ତି ଆମେ ଖୋଜି ବୁଲୁଛେ ଏବଂ ଭଗବାନ ବି ଆମକୁ ଖୋଜି ବୁଲୁଛନ୍ତି, ଭଲ ମଣିଷଟିଏ, ଏମିତି ଖୋଜାଖୋଜି ହିଁ ଚାଲିଥିବ। ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁକି ଯେଉଁ କେଳେଙ୍କାରୀ ଗୁଡ଼ିକୁ ସରକାର ଯଦି ନିଷ୍ଠାବାନ ଭାବରେ କାମ କରିବେ, ମୁଁ ଯେମିତି କହୁଥିଲି, ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ଅଛନ୍ତି ମନ୍ତ୍ରୀ ମଧ୍ୟ, ତାଙ୍କର ଦାୟିତ୍ୱ ହେଉଛି, ପ୍ରାଥମିକ ଦାୟିତ୍ୱ ହେଉଛି ନିଜେ ନିଷ୍କଳଙ୍କ ୟାକୁ ଲୋକମାନଙ୍କ ଆଗରେ ପ୍ରତିପାଦିତ କରିବା ସଙ୍ଗେ ସଙ୍ଗେ ତାଙ୍କ ମନ୍ତ୍ରିମଣ୍ଡଳ ଏବଂ ସମସ୍ତେ ତାଙ୍କର ଦଳର ମଧ୍ୟ ନିଷ୍କଳଙ୍କ ଏ କଥାଟାକୁ ପ୍ରମାଣିତ କରିବାକୁ ପଡ଼ିବ, ଏକ ଅଗ୍ନି ପରୀକ୍ଷା ତାକୁ ଦେବାକୁ ପଡ଼ିବ, ଏକଥା ସତ୍ୟ।